ରାମନବମୀରେ ଗୁଳି ଫୁଟାଇଥିଲେ ବିଜେପି ବିଧାୟକ। ପିଏସ୍ଓଙ୍କୁ ନିଲମ୍ବିତ କରାଗଲା। ବିଜେପି ବିଧାୟକଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଲା। ହିରୋଗିରି ଦେଖାଇ ବନ୍ଧୁକ ଫୁଟାଇଲେ, ଶେଷରେ ନାମ ନେଇଗଲେ। ହଁ ଆଜ୍ଞା, ଆମେ କହୁଛୁ ସେଇ ଟିଟଲାଗଡ଼ର ବିଜେପି ବିଧାୟକ ନବୀନ ଜୈନଙ୍କ କଥା। ରାମନବମୀ ଭଳି ଦିନରେ ଶହ ଶହ ଲୋକଙ୍କ ଗହଳି ଭିତରେ ହାତରେ ବନ୍ଧୁକ ଧରି ଢୋ ଢୋ କରି ଗୁଳି ଫୁଟାଉଥିଲେ। ଆଉ ଆକାଶ ମାର୍ଗକୁ ବନ୍ଧୁକ କରି ସେ ଗୁଳି ଫୁଟାଇ ହିରୋଗିରି ଦେଖାଉଥିଲେ, ଯାହାଙ୍କର ଭିଡ଼ିଓ କରାଯାଉଥିଲା। ଆଉ ସ୍ଥାନୀୟ ବିଧାୟକ ନବୀନ ଜୈନ ହିରୋ ସାଜିଥିଲେ। କିନ୍ତୁ ଯେତେବେଳେ ସେ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା, ଭିଡ଼ିଓ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟି ଯାଇଥିଲା। ଏନେଇ କେଉଁଭଳି ଭାବେ ବିଜେପି ବିଧାୟକ ଏମିତି ବନ୍ଧୁକ ଧରି ସ୍ଥାନୀୟ ଲୋକଙ୍କ ଆଗରେ ହିରୋଗିରି ଦେଖାଉଥିଲେ, ତାକୁ ନେଇ ସବୁଆଡ଼େ ଏହି ଘଟଣାକୁ ନେଇ ବିରୋଧ କରାଯାଇଥିଲା। ଦର୍ଶକ ବନ୍ଧୁ, ଏ ଘଟଣା ନେଇ ବର୍ତ୍ତମାନ ଏବେ ଆକ୍ସନ୍ ନିଆଯାଇଛି। ଯେଉଁ ପିଏସ୍ଓ ବିଧାୟକଙ୍କୁ ହାତରେ ବନ୍ଧୁକ ଧରାଉଛନ୍ତି ଏବଂ ବନ୍ଧୁକ ଫୁଟାଇବାରେ ସାହାଯ୍ୟ କରୁଛନ୍ତି, ସେହି ପିଏସ୍ଓଙ୍କୁ କୁଆଡ଼େ ନିଲମ୍ବିତ କରାଯାଇଛି। ଆଉ ସ୍ଥାନୀୟ ବିଧାୟକ ନବୀନ ଜୈନଙ୍କ ବିରୁଦ୍ଧରେ ମାମଲା ମଧ୍ୟ ରୁଜୁ କରାଯାଇଛି। କାରଣ ଏଭଳି ସାଧାରଣ ଲୋକଙ୍କ ଗହଳି ଭିତରେ ହାତରେ ବନ୍ଧୁକ ଧରି ଉପରକୁ ଗୁଳିଚାଳନା କରିବା କୌଣସି ନୈତିକ କାର୍ଯ୍ୟ ନୁହଁ, ଯେଉଁଥିପାଇଁ ତାଙ୍କ ବିରୁଦ୍ଧରେ ଅଭିଯୋଗ କରାଯାଇଥିବା ବେଳେ ଏବେ ସ୍ଥାନୀୟ ପୋଲିସ ପ୍ରଶାସନ ବିଧାୟକଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଥିଲା। ଦେଖିବାକୁ ବାକି ରହିଲା, ବିଧାୟକଙ୍କ ବିରୁଦ୍ଧରେ କୋର୍ଟରେ ମାମଲା ରୁଜୁ ହୋଇଥିବା ବେଳେ ସେ ନେଇ ତାଙ୍କୁ ବିରୁଦ୍ଧରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ଆଉ ଯେଉଁ ହାତରେ ବନ୍ଧୁକ ଧରି ବିଧାୟକ ଗୁଳି ଫୁଟାଉଥିଲେ, ତାକୁ ନେଇ ତାଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରାଯାଉଛି। ଗୋଟିଏ ପଟେ ତାଙ୍କ ପିଏସ୍ଓକୁ ସଙ୍ଗେ ସଙ୍ଗେ ଦଣ୍ଡବିଧାନ କରାଯାଇଥିବା ବେଳେ ଅନ୍ୟପଟେ ବିଧାୟକଙ୍କୁ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଥିବା ସହିତ ବିରୋଧୀ ମଧ୍ୟ ଏ ନେଇ ସରକାରଙ୍କୁ ସମାଲୋଚନା କରିଛନ୍ତି ଏବଂ ସରକାରଙ୍କ ଏହି ବିଧାୟକଙ୍କୁ ମଧ୍ୟ ସମାଲୋଚନାର ପାତ୍ର ବନାଇଛନ୍ତି।